ଦୀର୍ଘଦିନର ନୀରବତା ପରେ ରାଜ୍ୟରେ ଦ୍ୱିତୀୟ ବୃହତ୍ତମ ବ୍ଲକ ମୋହନାକୁ ବିଭାଜିତ କରି 10 ନମ୍ବର ଜୋନ୍ ଚନ୍ଦ୍ରଗିରିଠାରେ ନୂତନ ବ୍ଲକ ପ୍ରତିଷ୍ଠା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ଅଞ୍ଚଳବାସୀ। 13 ଗୋଟି ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଓ ଚନ୍ଦ୍ରଗିରି ଅଞ୍ଚଳର ଶତାଧିକ ବୁଦ୍ଧିଜୀବୀ ଚନ୍ଦ୍ରଗିରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକତ୍ରିତ ହୋଇ ବିଭିନ୍ନ ପ୍ରକାର ନାରାବାଜି ଦେବା ସହ ଚନ୍ଦ୍ରଗିରିଠାରେ ବ୍ଲକ କାର୍ଯ୍ୟାଳୟ ପ୍ରତିଷ୍ଠା ନିମନ୍ତେ ଏକ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି। 29 ଗୋଟି ପଞ୍ଚାୟତକୁ ନେଇ ଗଠିତ ମୋହନା ବ୍ଲକରେ ବହୁ ଦୁର୍ଗମ ଅଞ୍ଚଳ ରହିଥିବା ବେଳେ ସେଥିମଧ୍ୟରୁ 10 ନମ୍ବର ଜୋନ୍ ଚନ୍ଦ୍ରଗିରି ଅଧୀନରେ ମଧ୍ୟ ବହୁ ଦୁର୍ଗମ ଓ ଅପହଞ୍ଚ ଇଲାକା ରହିଛି, ଯାହାଫଳରେ ଦୂର ଦୂରାନ୍ତରୁ ଆସୁଥିବା ଜନସାଧାରଣମାନଙ୍କୁ ଅଯଥା ଖର୍ଚ୍ଚାନ୍ତ ହୋଇ ମୋହନା ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ୁଥିବା ବେଳେ ବିଭିନ୍ନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହାକୁ ଦୃଷ୍ଟିରେ ରଖି ଆଜି 13 ଗୋଟି ପଞ୍ଚାୟତବାସୀ ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏପରିକି ଚନ୍ଦ୍ରଗିରିକୁ ନୂତନ ବ୍ଲକ ଗଠନ ପାଇଁ ରାଜ୍ୟ ସରକାର ତୁରନ୍ତ ଘୋଷଣା ନ କଲେ ଆସନ୍ତା ଦିନରେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବା ପାଇଁ ଚନ୍ଦ୍ରଗିରି ଅଞ୍ଚଳବାସୀ ଏବଂ କର୍ମବୃଦ୍ଧ ଚେତାବନୀ ଦେଇଛନ୍ତି।
ଯିବୁ, ପ୍ରତି ଗ୍ରାମ ପଞ୍ଚାୟତରୁ ଆମେ ରେଜୁଲେସନ୍ କରିକି ଆଣିବୁ। ତାପରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ, କେନ୍ଦ୍ର ସରକାର ମଧ୍ୟ ଦୃଷ୍ଟି ଆକର୍ଷଣ କରିବୁ। ଯଦି ଏଥିରେ ମନେକର ସରକାର ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଆମେ ଗୋଟେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଆମର ଚନ୍ଦ୍ରଗିରିରେ ଗୋଟେ ବ୍ଲକ୍ କରିବା ପାଇଁ ଆମର ଗୋଟେ ପ୍ରସ୍ତାବ ଅଛି। ଯେହେତୁ ଆମର ବିଧାନସଭା ଅନୁସାରେ ଆମର ମୋହନା ବ୍ଲକରେ ତିନୋଟି ଜୋନ୍ ଅଛି, ଆଉ 8 ନମ୍ବର ଜୋନ୍, 9 ନମ୍ବର ଜୋନ୍, 10 ନମ୍ବର ଜୋନ୍ରେ। ତ ଏଇ ଜୋନ୍ରେ ସମସ୍ତ ଲୋକ ସଂଖ୍ୟା ଅତ୍ୟଧିକ ମାତ୍ରାରେ ବଢ଼ିଗଲାଣି ଆଜିକାର ଦିନରେ ଦେଖିଲେ। ତ ତେଣୁକରି ଆମେ ଚାହୁଁଛୁ ଯେ ମୋହନା ଗୋଟିଏ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ ଅଟେ। ତେଣୁକରି ଆମେ ଚନ୍ଦ୍ରଗିରି ଜୋନ୍ରେ 13ଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ତଥା ସମସ୍ତ ପୂର୍ବତନ ଶାସନକର୍ତ୍ତାମାନେ ଥାଇ ଆମେ ଗୋଟେ ନିଷ୍ପତ୍ତି କରୁଛୁ ଯେ ଏବଂ ସରକାରକୁ ମଧ୍ୟ ଜଣା କରିବା ପାଇଁ ଚାହୁଁଛୁ କି ବୃହତ୍ତମ ବ୍ଲକ ମଧ୍ୟରେ ଆମକୁ ଗୋଟେ ଜୋନ୍ ହିସାବରେ ଗୋଟେ ବ୍ଲକ ଦିଆଯାଉ, ଯାହାଫଳରେ କି 13 ଗୋଟି ପଞ୍ଚାୟତର ଲୋକମାନେ ଏଇ ଚନ୍ଦ୍ରଗିରି ଜୋନ୍ରେ ଯେଉଁମାନେ ଆଶା କରିକି ରହୁଛନ୍ତି, ଏଇ ଯେଉଁ ଜୋନ୍ଟା ଯେଉଁ ଚାଲିଛି ଚନ୍ଦ୍ରଗିରି ଜୋନ୍ଟା, ଏଇଟା 13ଟି ପଞ୍ଚାୟତର ସାହା ଭରସାରେ ଅଛି। ତ ଲୋକମାନେ ଏଠି ଉପକୃତ ପାଇବେ। ଏପରି କିଛି ଚନ୍ଦ୍ରଗିରି ଆମ ଓଡ଼ିଶାରେ ସେ ହାଇଏଷ୍ଟ ଲେଭେଲରେ ଅଛି ଏଇ ଜାଗାଟା, ଆଉ ଏଠି ବ୍ଲକ୍ କଲେ କୌଣସି ଅଭାବ ହେବ ନାହିଁ ଲୋକମାନଙ୍କର। ଆଉ ପଏଣ୍ଟଟା ହେଉଛି ଯେ ଚନ୍ଦ୍ରଗିରିଟା ଓଡ଼ିଶାର 336 ନମ୍ବର ରୋଡ଼ରେ, ଯାହାଫଳରେ କି ପ୍ରତ୍ୟେକ ଲୋକମାନେ ଡିପେଣ୍ଡ ଅପନ୍ ଏଇ ଚନ୍ଦ୍ରଗିରିରେ କରନ୍ତି। ତେଣୁକରି ଆଜି ଆମେ ଏଠି ବୈଠକ ରଖିଥିଲୁ କି ଆମେ ବି ଚାହୁଁଛୁ ବି ସରକାରକୁ ଜଣାଇବା ପାଇଁ ଚାହୁଁଛୁ କି ଆମର ସମସ୍ତ ଆଉ ଶାସନ ପ୍ରଶାସନିକ ସମସ୍ତ ମନ୍ତ୍ରୀ ଠାରୁ ଆରମ୍ଭ କରି ଆଉ ସମସ୍ତ ଆମର ଇଭେନ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ମଧ୍ୟ ଆମେ ଏହା କହିବା ପାଇଁ ଚାହୁଁଛୁ କି ଆଉ ଚନ୍ଦ୍ରଗିରିରେ ଗୋଟେ ବ୍ଲକ୍ ଦେଲେ ଆମର ସମସ୍ତ ଜୋନ୍ର ଆଉ ସରପଞ୍ଚମାନେ ତଥା ସମିତିମାନେ, ଲୋକମାନେ ଏବଂ ସମସ୍ତ ଆଉ ଯେଉଁ 13ଟା ପଞ୍ଚାୟତରେ ଥିବା ଜନପ୍ରତିନିଧିମାନେ ଉପକୃତ ପାଇବେ। ତେଣୁ
ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମ ମୋହନା ବ୍ଲକ ଓଡ଼ିଶାର ଏକ ବୃହତ୍ତମ ବ୍ଲକ, ଆଉ ଯେଉଁଠି ଲୋକ ସଂଖ୍ୟା ମଧ୍ୟ ଅଧିକ ହେଲାଣି, କିନ୍ତୁ ସେ ଅନୁଯାୟୀ ଆମର ବ୍ଲକଟା କିଛି ଭାଗ ହେଇନି, ଯାହାଫଳରେ କ'ଣ ହେଉଛି ନା ସରକାରୀ ଯୋଜନା ସୁଫଳ ଭାବରେ ପହଞ୍ଚି ପାରୁନି ଲୋକଙ୍କ ପାଖରେ। ଆଉ ଆମେ ଚାହୁଁଛୁ ଯେ ଆମର ଚନ୍ଦ୍ରଗିରିର ଯେଉଁ ଆମର ଅଡ଼ବା ଜୋନ୍ ଆଉ ଆମର ଚନ୍ଦ୍ରଗିରି ଜୋନ୍, ଏ ଦୁଇଟା ଜୋନ୍କୁ ନେଇକି ପୃଥକ ପୃଥକ ଭାବେ ଦୁଇଟା ବ୍ଲକ ଗଠନ ହେଉ, ଯେଉଁଟାକି ଆମର ଶାସନରେ ସୁବିଧା ହୋଇପାରିବ ଏବଂ ଲୋକ ମଧ୍ୟ ଏଥିରେ ଉପକୃତ ହୋଇପାରିବେ।
ମୁଁ ଜାଣିବାରେ 1992 ମସିହା ଠାରୁ ଯେତେବେଳେ କି ଆମର ଗଜପତି ଜିଲ୍ଲା ଗଠନ ହେଲା, ତାପରେ ପରେ ତତ୍କାଳୀନ ଆମର ସ୍ୱର୍ଗତ ଥମାସ ମାଇକେଲ ଚେୟାରମ୍ୟାନ୍ ଥିଲେ। ସେ ଆମମାନଙ୍କୁ ଉତ୍ସାହିତ କରିକି ରେଜୁଲେସନ୍ କରିବା ପାଇଁ ପଞ୍ଚାୟତ ସମିତି ରେଜୁଲେସନ୍ ହେଇଥିଲା। ତାର କପି ମଧ୍ୟ ବର୍ତ୍ତମାନ ଯଦି ଅନୁସନ୍ଧାନ କରାଯାଏ ନିଶ୍ଚିତ ଭାବରେ ମିଳିବ। ଦୀର୍ଘ ଦିନର ନୀରବତା ହେଲା ଏଇଟା ଯେ ସାରା ରାଜ୍ୟରେ 314 ବ୍ଲକ ଅଛି, 15 ହେଇପାରୁନି। ଏ ସମ୍ପର୍କରେ ଆମେ ତତ୍କାଳୀନ ମନ୍ତ୍ରୀ ଆମର ଯିଏକି ଫିସରୀ ମନ୍ତ୍ରୀ ଥିଲେ ସୂର୍ଯ୍ୟନାରାୟଣ ପାତ୍ର, ସେ ଅମଳରୁ ଆମେ ଦାବି କରି କରି ଆସୁଛୁ। ବର୍ତ୍ତମାନ ମଧ୍ୟ ଏବେ 3-4 ବର୍ଷ ତଳେ ଆମେ ଯାଇଥିଲୁ, ଯେଉଁଟାକି ଆମର ବାହିନୀପତି କଲେକ୍ଟର ସାର୍ ଥିଲେ, ତାଙ୍କ ମାଧ୍ୟମରେ ମଧ୍ୟ ଆମେ ଜଣାଇଥିଲୁ। ତାପରେ ଆମେ ଯାଇଥିଲୁ କଳ୍ପତରୁ ଦାସ ପଞ୍ଚାୟତରାଜ ମିନିଷ୍ଟର, ସମସ୍ତଙ୍କୁ ଏ ମାନେ ବ୍ଲକ ଗଠନ ଉଦ୍ଦେଶ୍ୟରେ ଦାବିପତ୍ର ଦେଇକି
ସରପଞ୍ଚ ସମିତିକୁ ଡାକିକି ଯେଉଁ ବୈଠକ କରିବା, ବୈଠକ କରି ଯେମିତି ସଫଳ କରିବା, ଆମର ଯେମିତି ନୂଆ ବ୍ଲକ କରିବା, ନିର୍ମାଣ କରିବା। ତ ଅନେକର ସହମତ ଅଛି ବୋଲି ଆମେ ଶୁଣିବାକୁ ପାଇଲୁ। ବର୍ତ୍ତମାନ ଷ୍ଟେଜରେ ଆମେ ଆଗକୁ କ'ଣ କରିବା ପାଇଁ ଚାହୁଁଛୁ ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କିଛି ଆମର କିଛି କିଛି ଜାଣିଲୁ ନା। ଆମର ଚନ୍ଦ୍ରଗିରି ଯେଉଁ ବ୍ଲକ ହେବା ପାଇଁ ମଧ୍ୟ ଆମର ନାମ ମଧ୍ୟ ଅଛି ରାଜ୍ୟ ବା କେନ୍ଦ୍ରରେ, ଆମେ ଶୁଣିବାକୁ ପାଇଲୁ। ବର୍ତ୍ତମାନ ଆଗକୁ ଯାହା ଆମେ କରିବା ପାଇଁ ଚାହୁଁଛୁ, କିନ୍ତୁ ଆମେ।
ଆଗକୁ ଆମର କମିଟି ଗଠନ ହେବ। କମିଟି ଗଲା ହେଲା ପରେ ତାପରେ ଆମର ରେଜୁଲେସନ୍ ପାସ୍ ହେବ। 13ଟା ପଞ୍ଚାୟତରୁ ରେଜୁଲେସନ୍ ପାସ୍ ହେଲା ପରେ ଆମେ କୋର୍ଟକୁ ଯାଇକି ଗୋଟେ କେସ୍ଟି ବି ଫାଇଲ୍ କରିବା ପାଇଁ ଆମେ ସହମତ ଅଛୁ।
ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।